ଗୁଡ୍ ମର୍ଣ୍ଣିଂ ଭାଇମାନେ, ହ୍ୟାଲୋ, ହାଏ, ନମସ୍ତେ। ଆଉ ଭାଇମାନେ, ମୁଁ ହେଉଛି ରାଜେଶ ନାୟକ ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୟୂରଭଞ୍ଜିଆ ଟୋକା ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ମୋର ଆଜିକାର ଏଇ ବ୍ଲଗ୍ଟା। ଦେଖିପାରୁଥିବେ ଆପଣମାନେ, ଇଏ ଯେଉଁ ଜାଗାଟା ଦେଖୁଛନ୍ତି, ଏଇଟା ହେଉଛି ଆମର ଭଞ୍ଜପୁରର ଜଗଦ୍ଧାତ୍ରୀ ପଡ଼ିଆ, ଯେଉଁଠି ଆପଣମାନେ ଦେଖିପାରୁଥିବେ ଗୋଟିଏ ଯେଉଁ ଦିଲ୍ଲୀରେ ରହିଛି ରାଷ୍ଟ୍ରପତି ଭବନ, ଯେଉଁଟା ଦିଲ୍ଲୀରେ ରହିଛି ଆମର ରାଷ୍ଟ୍ରପତି ଭବନ, ସେହି ରାଷ୍ଟ୍ରପତି ଭବନଟାକୁ ଆମର ମୟୂରଭଞ୍ଜର ଏବେ ଯେଉଁ ହେଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ତ ସେ ପୁରା ବାରିପଦାକୁ ଏଟା ଆଣି ଆସିଛନ୍ତି, ଯେଉଁଟା ଜଗଦ୍ଧାତ୍ରୀ ପଡ଼ିଆ ଭଞ୍ଜପୁର ରେଲୱେ ଷ୍ଟେସନ ପାଖରେ ଆପଣମାନେ ଦେଖିବା ପାଇଁ ପାଉଥିବେ। ଆଉ ଏଠି ଆମର ଜଗଦ୍ଧାତ୍ରୀ ମେଳା ଆଜି 6 ତାରିଖ, ଆଜି ପାଖରୁ ଆରମ୍ଭ ହୋଇଗଲାନି। ତ ସମସ୍ତ ଦର୍ଶକମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଆସନ୍ତୁ ଆଉ ଏ ମେଳାର ଭରପୁର ଉପଭୋଗ କରନ୍ତୁ, ଏନ୍ଜୟ କରନ୍ତୁ। ଦେଖିପାରୁଥିବେ ଚାରିଆଡ଼େ ଆମର ସବୁ ଷ୍ଟଲ୍ ମାନେ ତିଆରି ହେବାରେ ଲାଗିଗଲାନି। ବାହାରୁ ତ ପ୍ରାୟ ବିଭିନ୍ନ ପ୍ରକାରର ଖେଳଣା ଦୋକାନ, ଯେତେ ସବୁ ଭେରାଇଟି ଷ୍ଟୋର୍ ଆଉ ମୀନା ବଜାର ସବୁ ଆଜି ବାହାରୁ ସବୁ ଆସିକିରି ତାଙ୍କର ଏଠି ଷ୍ଟଲ୍ ତିଆରି କରୁଛନ୍ତି ଚାରିଆଡ଼େ। ପୁରା ସାଜସଜ୍ଜା ପୁରା ଭରପୁର ମାତ୍ରାରେ ଚାଲିଛି। କିଏ ଲାଇଟ୍ ବାନ୍ଧି ପକାଉଛି ତ କିଏ ତାର ବାନ୍ଧି ପକାଉଛି।
पूरा मेला में।
ପୁରା ଗୋଟେ ବି କହିତେ ଗଲେ ଜାଗା ଫାଙ୍କା ନାହିଁ, ସବୁ ଜାଗାରେ ଷ୍ଟଲ୍ ବସିଛି ପୁରା। ଏଠି ଦେଖିପାରୁଥିବେ ଆପଣଙ୍କର ମନପସନ୍ଦର ଆଚାର ଦୋକାନ। ଭାଇ, ଆଜି ତ ମୁଁ ଆପଣମାନଙ୍କୁ ଖାଲି ଏଇଟା ଦେଖାଉଛି ଯେ ଆମର ବାରିପଦାର ପ୍ରସିଦ୍ଧ ଜଗଦ୍ଧାତ୍ରୀ ମେଳା ଷ୍ଟାର୍ଟ ହେଇଗଲାନି। ତ ଆଉ କିଛି ଦିନ ପରେ ଯେତେବେଳେ ମେଳା ଚାଲିଥିବ, ମୁଁ ଆପଣମାନଙ୍କୁ ମୋର ଏଇ ଭିଡ଼ିଓରେ ଦେଖେଇବି। ତ ଆଜି ଖାଲି ଆପଣମାନେ ଜାଣନ୍ତୁ ଯେ ମେଳା ବସିଛି ମୋର ଏଇ ଭିଡ଼ିଓ ମାଧ୍ୟମରେ।
ନতুন ଫୋন নিচ্ছি, ଫୋନଟା ଚାର୍ଜ ନେଇ, ଚାର୍ଜ କରି ଫୋନ କରିବି, ଜାଣିଲ ତ।
ଏଟା ସବୁ ଟାଙ୍ଗିବା ସେମାନେ ଷ୍ଟାର୍ଟ କରିଦେଲେନି ଉପରକା ସବୁ।
ବାରିପଦା।
କେଉଁଠୁ ଆସିଛ?
ମେଲା ଗାଈ ଜୁତୁ।
କେଉଁଠୁ ଆସିଛ?
ବେଙ୍ଗଲ।
ପୁରା ତାଙ୍କର ସାଜସଜ୍ଜା ସବୁ ଷ୍ଟାର୍ଟ ହେଇଗଲାନି। ଅତି ସୁନ୍ଦର ଭାବରେ ସେମାନେ ତାଙ୍କର ଯେଉଁ ରହିଛି ଷ୍ଟଲ୍କୁ ସଜେଇବା ପାଇଁ ଲାଗିଛନ୍ତି। ପ୍ରାୟ କାଲି ପାଖକୁ ଏଟା ପୁରା ସଜେଇକି ସେମାନେ ରେଡ଼ି କରିଦେବେ ଆଉ ଆପଣମାନେ ଏଠି ଆସିକିରି ବୁଲିକିରି ପୁରା ଏହାର ଆନନ୍ଦ ଉଠେଇ ପାରିବେ, ମେଳାର ଭରପୁର ଆନନ୍ଦ ଉଠେଇ ପାରିବେ ଏଇ ମେଳାର।
22,500 ଗଲା ଖର୍ଚ୍ଚଟା।
ଆପଣମାନେ ଶୁଣିବା ପାଇଁ ପାଉଥିବେ, ଇଏ ହେଉଛି ଗାୟତ୍ରୀ ମନ୍ତ୍ର ଆଉ ଏଇଟା ହେଉଛି ତାଙ୍କର ଜଗଦ୍ଧାତ୍ରୀ ମେଳାର ଯେଉଁ ରହିଛି ମାନେ କାର୍ଯ୍ୟାଳୟ ଗୃହ ଏଇଟା। ଯାହାର ଯେଉଁ କିଛି ପ୍ରୋବ୍ଲେମ୍ ଅଛି, ସେମାନେ ଆସିକିରି ଏଇଠାରେ ଜଣେଇ ପାରିବେ। ଏଇ ଯେଉଁ ଗୃହଟି ଦେଖୁଛନ୍ତି ଆପଣମାନେ। ଆଉ ଆମର ଷ୍ଟଲ୍ ତ ଚାଲିଛି ସେଇଠି, 18 ନମ୍ବର, 19 ନମ୍ବର ଆମର ଷ୍ଟଲ୍ଟା ଦେଖିପାରୁଥିବେ ଦୁଇଟା। ଆମ ଦୋକାନର ସେ ଷ୍ଟଲ୍ଟା ଆଜି କାମ ଷ୍ଟାର୍ଟ ହେଇଛି, ତ କାଲିକୁ ଆମର ରେଡ଼ି ହେଇଯିବ। ଆମ ଦୋକାନରୁ ବି ପିଲା ଆସିକି ସେ ଷ୍ଟଲ୍ଟାକୁ ପରିଚାଳନା କରିବେ।
ଆହୁରି ମଧ୍ୟ ଏହାର ଯେଉଁ ରହିଛି, ଏହାର ଆମର ଯେଉଁ ପ୍ୟାଣ୍ଡେଲଟା ହେଇଛି, ସେ ପ୍ୟାଣ୍ଡେଲର ପଛ ଆଡ଼େ ବି ମଧ୍ୟ ଆପଣମାନେ ବିଭିନ୍ନ ପ୍ରକାର ଷ୍ଟଲ୍ ଦେଖିବା ପାଇଁ ପାଇବେ, ଯେଉଁଥିରେ ଆପଣଙ୍କର ଖାଇବାର ଦୋକାନ, ବିଭିନ୍ନ ପ୍ରକାର ଭେରାଇଟି ଷ୍ଟୋର୍ ରହିଛି, ସେଇଟା ସବୁ ଆପଣମାନେ ଦେଖିବା ପାଇଁ ପାଇବେ। ତ କହିତେ ଗଲେ ମୁଁ ଏହାର କିଛି ଭାଗ ହିଁ ଦେଖେଇଛି ଆପଣମାନଙ୍କୁ, ଯେହେତୁ ମେଳା ଷ୍ଟାର୍ଟ ହେଇନି। ତ ଆପଣମାନଙ୍କୁ ଖାଲି ଜଣେଇବା ପାଇଁ ମୁଁ ଏ ଭିଡ଼ିଓଟା କରିଛି ଯେ ବାରିପଦାରେ ମେଳା ଷ୍ଟାର୍ଟ କହିତେ ଗଲେ ଆଜି 6 ତାରିଖ ପାଖରୁ ଆରମ୍ଭ ହୋଇଛି। ତ ଆପଣମାନେ ଆସନ୍ତୁ, ଭରପୁର ମାତ୍ରାରେ ଆସନ୍ତୁ ଆଉ ଏହାର ଅନୁଭବ କରନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ। 2 ବର୍ଷ ପରେ ଭାଇ, କରୋନା କାଳର 2 ବର୍ଷ ପରେ ଏଇ ଜଗଦ୍ଧାତ୍ରୀ ମେଳାଟା ହେଇଛି ଏ ବର୍ଷ। ମୁଁ ଭାବୁଛି ପ୍ରାୟ ଏ ବର୍ଷ ବହୁତ ମାତ୍ରାରେ ଲୋକ ଆସିବେ ଏଠାକୁ ଆଉ ଆସିକିରି ମା ଜଗଦ୍ଧାତ୍ରୀଙ୍କର ଦର୍ଶନ ବି କରିବେ। ଆଉ ଏଠି ଗୋଟିଏ ଲଟେରୀ ଟିକଟର ବି ଆପଣମାନଙ୍କ ପାଇଁ ବ୍ୟବସ୍ଥା କରାହେଇଛି, ଯେଉଁଟାକି ଆପଣ ଖଣ୍ଡେ ଖଣ୍ଡେ ଲଟେରୀ ଟିକଟ କାଟିକିରି ବି ଏଥିରୁ ଆପଣଙ୍କର ଭାଗ୍ୟ ପରୀକ୍ଷା ବି କରିପାରିବେ। ଆଉ ମାଆଙ୍କର କିଛି ସେଥିରେ ଆପଣ ଡୋନେଟ୍ ବି କରିପାରିବେ ତା ମାଧ୍ୟମରେ, ଲଟେରୀ ମାଧ୍ୟମରେ। ତ ସମସ୍ତ ଭାଇମାନଙ୍କୁ ମୁଁ ଅନୁରୋଧ ବି କରୁଛି, ସେମାନେ ଖଣ୍ଡେ ଖଣ୍ଡେ ଟିକଟ ବି କାଟନ୍ତୁ। ଏଇଟା ହେଉଛି ଆମର ଷ୍ଟଲ୍ଟା। ଏଇଟା ସବୁ ପ୍ଲାଇ ଆସିଛି। ପ୍ଲାଇରେ ବର୍ତ୍ତମାନ ଏଇଟା କାମ ହେବ। ତଳଟା ଏଇଭଳିଆ ଷ୍ଟେଜ୍ ହେବ, ଛୋଟିଆ ଷ୍ଟେଜ୍ ହେବ। ଷ୍ଟେଜ୍ ହେଇକିରି ଏଠି କାମ ହେବ। ପୁରାଟା ଭାଇ ପ୍ଲାଇ ନାଗିବ ନା? ପ୍ଲାଇ ନାଗିବ ପୁରା ପଛଆଡ଼ଟା ବି ନା? ଓହୋ, ଏଠି ଚିମନିଗା ଲାଗିବ ନା, ପ୍ଲାଇ ନହେଲେ ହେବନି, ପ୍ଲାଇ କାମ ନହେଲେ। ଦେଖିପାରୁଥିବେ ଆପଣମାନେ, ଷ୍ଟଲ୍ ନମ୍ବର ହେଉଛି 18-19 ଷ୍ଟଲ୍। ଏଇ ଷ୍ଟଲ୍କୁ ଆସିକିରି ଆପଣମାନେ ମୋ ସହିତ ଯୋଗାଯୋଗ ବି କରିପାରିବେ, ଯଦି କେଉଁ ଭାଇମାନେ ଦେଖା କରିବା ପାଇଁ ମୋତେ ଚାହୁଁଥିବେ ଏଇ ଜଗଦ୍ଧାତ୍ରୀ ମେଳାରେ। ଭାଇମାନେ, ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ରାତିରେ ଯେତେ ସବୁ ରଙ୍ଗୀନ ଲାଇଟ୍ ଆଉ ଏଇ ଯେଉଁ ଆମର ସାଉଣ୍ଡ ସ୍ପିକର ଯେତେ ସବୁ ସାଜସଜ୍ଜାରେ ବ୍ୟବହାର ହେଉଛି, ଏଇସବୁ ଆମର ବାରିପଦାରେ ଯେଉଁ ଓନର୍ ରହିଛନ୍ତି କୁନା ଭାଇ, ସେ ତାଙ୍କର ମାନେ ତାଙ୍କରି ଯୋଗୁଁ ଏଇସବୁର ସାଜସଜ୍ଜାର ସବୁ ବ୍ୟବସ୍ଥା ହେଇପାରୁଛି, ଲାଇଟ୍ ସାଉଣ୍ଡର। ତ ଭାଇ, ତାଙ୍କର ମାନଙ୍କୁ ବି ଟିକେ ମାନେ ଆପଣମାନେ ଶୁଭେଚ୍ଛା ଜଣେଇଦେବେ। ତ ଭାଇ, ଆଉ ବିଶେଷ କିଛି କହୁନି। ତ ଏତିକିରେ ଆଜି ମୁଁ ମୋ ଭିଡ଼ିଓଟା ସମାପ୍ତ କରୁଛି। ତ ପୁଣି ଦେଖାହେବ ଯେତେବେଳେ ପୁରା ମେଳା ଚାଲିଥିବ, ଭରପୁର ମେଳା, ସେଇ ଟାଇମ୍ରେ ମୁଁ ଆପଣମାନଙ୍କୁ ଏଠି ଦେଖେଇବି। ତ ଧନ୍ୟବାଦ ଭାଇମାନେ, ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ। ଆଉ ମୋର ଏଇ ଯେଉଁ 18-19 ନମ୍ବର ଷ୍ଟଲ୍ଟା ରହିଛି, ଆପଣମାନେ ଯଦି ମୋତେ ଦେଖା କରିବା ପାଇଁ ଚାହୁଁଥିବେ, ତାହେଲେ ଏଇ ଷ୍ଟଲ୍ରେ ବି ଆପଣମାନେ ଦେଖା କରିପାରିବେ। ନମସ୍କାର, ରହୁଛି, ଜୟ ଜଗନ୍ନାଥ। ଆପଣମାନେ ବି ଖୁସିରେ ରୁହନ୍ତୁ,